Welcome to Suni's Odia Kitchen, friends. ମୁଁ ଆଜି ଗୋଟେ ରେସିପି ଆସିକି ଆପଣଙ୍କ ସାମ୍ନାରେ ହାଜିର ହେଇଗଲି। ମୁଁ ଆଜି ବନେଇବାକୁ ଯାଉଛି ଗୁଆଁରରେ ଗୋଟେ ରେସିପି, ଗୁଆଁର ଆଉ ଆଳୁ ନେଇକି ଗୋଟେ ରେସିପି। ଆମେ ଏବେ ଗୋଟେ କରେଇ ବସେଇ ଦେଇଛେ। କରେଇରେ ଦେଇଦେବା ପାଣି। ବର୍ତ୍ତମାନ ଗ୍ୟାସଟାକୁ ଲଗେଇଦେଲେ। ମୁଁ ବସେଇ ଦେଇଦେଲି ଅଳ୍ପ ପାଣି। ପାଣିରେ ଆମେ ପକେଇଦେବା ଟିକେ ଲୁଣ, ଟିକେ ସ୍ଲାଇଟ୍ ଲୁଣ, ଯେହେତୁ ଆମର ଗୁଆଁରଟା ଟିକେ ହାଲକା ସିଝେଇବା। ଟିକେ ହଳଦୀ। ଗୁଆଁରଟା ଆମେ ଆଗକିରି ଟିକେ ସିଝେଇ ଦେଲେ ଆମର ଫ୍ଲେଭରଟା ଆଉ ତରକାରୀଟା ଭାରି ବଢ଼ିଆ ଲାଗିବ। ଆମେ କଭରଟାକୁ ଦେଇଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିବା। ଆମେ ଦେଖିବା ଆମର ସିଝିଯିବଣି। ଆମର କଲର୍ ଚେଞ୍ଜ ହେଇଗଲାଣି। ସିଝିଗଲେ ତ ଗୁଆଁର ଛୁଇଁଟା ଆମର କଲର୍ ଚେଞ୍ଜ ହେଇଯିବ। ଆମର ଏବେ ବନ୍ଦ କରିଦେବା। ଆମର ଗୁଆଁର ଛୁଇଁଟା ଛାଣିକି ବାହାର କରିଦେବା। ଆମର ବାହାର ହେଇଗଲା। ଆମେ ଏବେ କରେଇଟା ତାତିଗଲାଣି, ସୋରିଷ ତେଲ ଦେଇଦେବା। ମୁଁ ଏବେ ପକେଇଦେବି ଗୋଟା ଜିରା, ଦୁଇଟା ଦେଇଦେବି ଶୁଖିଲା ଲଙ୍କା। ମୁଁ ଏବେ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ। ଆମେ ଏବେ ଦେଇଦେବା ପିଆଜଟାକୁ। ଆମର ପିଆଜଟା ଏମିତି ଭାଜିବାର ଅଛି। ଆମର ଭଜା ହେଇଗଲା। ଆମେ ଏବେ ପକେଇଦେବା ଆଳୁଟା। ଆଳୁଟା ଟିକେ ଭାଜିବା ଭଲରେ। ଏଥିରେ ଆମେ ପକେଇଦେବା ଲୁଣ, ହଳଦୀ। ଏଥିରେ ଆମେ ଲୁଣ ପକେଇଦେଲେ, ଟିକେ ହଳଦୀ ଗୁଣ୍ଡା ଟିକେ ପକେଇଦେଲେ। କାଶ୍ମୀରୀ ରେଡ୍ ଚିଲି, ଏଇଟା ଏମିତି ରାଗ ହେବନି। ଏମିତି ରାଗ ହେବା ପାଇଁ ନର୍ମାଲ ଲଙ୍କା ଗୁଣ୍ଡା। ତାକୁ ଟିକେ ଭାଜିବା। ଭାଜିକି ଭଲ ଭାବେ ଆମେ ମିଶାମିଶି କରିଦେବା। ତାପରେ ଏଥିରେ ଆମେ ପକେଇବା ଟମାଟୋ। ଟମାଟୋକୁ ବି ଭଲ ଭାବେ ଭାଜା ଭାଜି କରିବା, ଘଣ୍ଟା ଘଣ୍ଟି କରିକି। ତାକୁ ଭଲ ଭାବେ ଘଣ୍ଟା ଘାଣ୍ଟି କରିକି ମିକ୍ସି କରିଦେବା। ମିକ୍ସି କରିକି ତାକୁ ଟିକେ କଭର ଦେଇକି ରଖିଦେବା। ଆମେ ଆଉ ଟିକେ ବାହାର କରିକି ଘାଣ୍ଟା ଘାଣ୍ଟି କରିଦେବା। ଆଉ ଟିକେ କଭର ଦେଇଦେବା। ଆମେ ଆଉ ଟିକେ କଭର ବାହାର କରିକି ଟିକେ ଦେଖିଦେବା। ଆମର ପ୍ରାୟ ଟମାଟୋ ଗୁଡ଼ାକ ମିଶିଗଲାଣି। ମୁଁ ଏବେ ପକେଇଦେବି ଆମର ଅଦା, ରସୁଣ, ଜିରା, ଧନିଆ ପେଷ୍ଟ। ମୁଁ ଅଲରେଡ଼ି ପେଷ୍ଟ କରିକି ରଖିଦେଇଥିଲି। ଆଉ ଗୋଟେ ଗ୍ୟାସ୍ ଟିକେ ସ୍ଲୋ କରିଦେବି। ସ୍ଲୋ କରିକି ମେନ୍ ଜିନିଷ ଗୋଟେ ଯେଉଁଟା, ସେଇଟା ଆମର ପକେଇବା। ପ୍ରାୟ ଦହି 2 ଚାମଚ ମତନ ଭଳି ପକେଇଦେବା। ଭଲ ଭାବେ ଘାଣ୍ଟିବା। ଗ୍ୟାସଟା ଟିକେ ସ୍ଲୋ କରିଦେବା। ଏଟାକୁ ଟିକେ କଭର ଦେଇଦେବା ଏବାରେ। ଆମର ଏବେ ଘାଣ୍ଟିଦେବା। ଫ୍ରେଣ୍ଡସ୍, ବହୁତ ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି। ଆମର ଏବେ ଗୁଆଁରଟା ପକେଇଦେଲି।
ସିଝା ହେଇଥିବା ଗୁଆଁରଟା ଭଲ ଭାବେ ଘଣ୍ଟା ଘଣ୍ଟି କରିଦେବା। ଆମର ହେଇଗଲା। ଟିକେ ହାଲକା ପାଣି ଟିକେ ଛିଞ୍ଚିଦେବି। ଆମର ବେଶୀ ତରକାରୀଟା ପାଣିଆ ରଖିବିନି, ପୁରା ମାଖା ମାଖା କରିବି। ଏଥିରେ ଆମେ ଦେଇଦେବା ଟିକେ ଗରମ ମସଲା, ସ୍ଲାଇଟ୍ ଟିକେ ଦେଇଛି। ଟିକେ ଘୋଡ଼େଇ ଦେବା। ଗରମ ମସଲା ପକେଇଦେଲି। ଆମର ବାହାର କରିକି ଦେଖିବା, ପୁରା ହେଇଗଲାଣି। ଆମେ ଏମିତି ରଖିବା। ଯଦି ଚାହିଁବେ ଆପଣ ଟିକେ ଝୋଳ ଝୋଳ ରଖିପାରିବେ, କିନ୍ତୁ ଏମିତି ରଖିଲେ ଟିକେ ଭଲ ଟେଷ୍ଟ ବାହାରିବ, ଭଲ ଲାଗିବ। ଟିକେ ସ୍ଲାଇଡ଼ିଂ ଆଉ ଟିକେ ଲୁଣ ଦେଇଦେଉଛି ଟେଷ୍ଟ ଅନୁସାରେ। ଟିକେ ନାକୁ ହାଲକା ଲୁଣ ରହିଛି। ସାଙ୍ଗମାନେ, ମୋର କୁଆଁର ଛୁଇଁ ଆଳୁ ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। ବେଲ୍ ଘଣ୍ଟିକି ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ସାମ୍ନାରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣ ଯଦି ଚାହାନ୍ତି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖିବା ପାଇଁ, ମୋର ଲିଙ୍କ୍ ଦିଆଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ମୋର ଫେସବୁକ୍ ପେଜ୍ଟା ଫଲୋ କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ରହୁଛି। ମୁଁ ପୁଣି ଆଉ ଥରେ ନୂଆ ରେସିପି ସହ, ନୂଆ ଭିଡ଼ିଓ ସହ ପୁଣି ଥରେ ଆପଣଙ୍କ ସାମ୍ନାରେ ହାଜିରି ହେବି। ଏଥର ଟାଟା,